ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି 7 ସେପ୍ଟେମ୍ବର 2020 ମସିହା, ସିଂହ 23 ଦିନ, ଆଶ୍ୱିନ ମାସ କୃଷ୍ଣ ପକ୍ଷ ପଞ୍ଚମୀ ତିଥି, ସୋମବାର। ଆଜି ବୀଜା ନକ୍ଷତ୍ର, ମେଷ ରାଶିରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ଯୋଗିନୀ ଆଜି ଦକ୍ଷିଣ ଦିଗରେ ଅବସ୍ଥାନ କରୁଥିବାରୁ ଆଜି ଦକ୍ଷିଣ ଦିଗକୁ ଯାତ୍ରା କରିବା ନିଷେଧ। ଘାତ ଚନ୍ଦ୍ର, ଆଜି ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ରହିଛି ଘାତ ଚନ୍ଦ୍ର। ଘାତବାର, ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ରହିଛି ଘାତବାର। ଶୁଭ ସମୟ ସକାଳ 9ଟା ଠାରୁ ଦିବା 11ଟା 40 ମିନିଟ୍ ପର୍ଯ୍ୟନ୍ତ ଏବଂ ଦିବା 1:15 ମିନିଟ୍ ଠାରୁ ଦିବା 3ଟା 25 ମିନିଟ୍ ପର୍ଯ୍ୟନ୍ତ ଆଜି ରହିଛି ଶୁଭ ସମୟ। ଅଶୁଭ ସମୟ ସକାଳ 7ଟା ଠାରୁ 8ଟା 30 ମିନିଟ୍ ପର୍ଯ୍ୟନ୍ତ ଆଜି ରହିଛି ଅଶୁଭ ସମୟ, ରାହୁ କାଳ। ତେଣୁ ଏହି ସମୟ ଆଜି ଦିନ ପାଇଁ ସମ୍ପୂର୍ଣ୍ଣ ଭାବରେ ଖରାପ ରହିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଆଜିର ମହା ଉପାୟରେ ଆମେ ଜାଣିବା, ଗୋଟିଏ ଦୀପ ଆପଣଙ୍କ ଗୃହର ଏମିତି ଗୋଟିଏ ସ୍ଥାନରେ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଗୋଟିଏ ଦୀପ ଲଗାଇବା ଦ୍ୱାରା ଆପଣଙ୍କ ପରିବାର ମଧ୍ୟରେ କୌଣସି ବି ସମସ୍ୟା ଆସିବ ନାହିଁ। ଯାହା ବି ସମସ୍ୟା ରହୁଛି ତାହା ସମାଧାନ ହୋଇଯିବ ଏବଂ ଘରେ ଆର୍ଥିକ, ମାନସିକ ଏବଂ ପରସ୍ପର ମଧ୍ୟରେ ସମ୍ପର୍କ ମଧ୍ୟ ସୁଦୃଢ଼ ରହିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। କୌଣସି ଖର୍ଚ୍ଚର ଆବଶ୍ୟକତା ନାହିଁ। ନିଷ୍ଠାପର ଭାବରେ, ଧୈର୍ଯ୍ୟର ସହିତ, ବିଶ୍ୱାସର ସହିତ ଘର ଏମିତି ଗୋଟିଏ ସ୍ଥାନ ରହିଛି, ଯେଉଁ ସ୍ଥାନରେ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଗୋଟିଏ ଦୀପ ଯଦି ଆପଣ ଜାଳୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସମସ୍ତ ଗ୍ରହରିଷ୍ଟରୁ ଆପଣ ମଧ୍ୟ ମୁକ୍ତି ପାଇପାରିବେ। ଦୀପ ଜ୍ୟୋତିମ ପରମ ବ୍ରହ୍ମମ। ତେଣୁ ଦୀପ ଏମିତି ଗୋଟିଏ ଶକ୍ତି ଯାହାକି ପ୍ରତ୍ୟେକ ଦୁଃଖକୁ ବିନାଶ କରିଦିଏ, ପ୍ରତ୍ୟେକ ବିଫଳତାକୁ ସଫଳତାରେ ପରିଣତ କରିଦିଏ। ତେଣୁ ଗୋଟିଏ ଦୀପ ଆପଣଙ୍କର ପରିବାର ମଧ୍ୟରେ ଯଦି କିଛି ସମସ୍ୟା ରହୁଛି, କର୍ମକ୍ଷେତ୍ରକୁ ନେଇ, ପରିବାର ମଧ୍ୟରେ ଆର୍ଥିକ କ୍ଷେତ୍ରକୁ ନେଇ ରୋଗ ବ୍ୟାଧି ରହୁଛି, ତେଣୁ ଘରର ଠାକୁର ଘର କିମ୍ବା ରୋଷେଇ ଘର କିମ୍ବା ଠାକୁର ଘରର ଅଗ୍ନିକୋଣ, ପୂର୍ବ ଦକ୍ଷିଣ କୋଣରେ ମାଟି ଦୀପରେ ଆପଣ ଘୃତ ସହିତ ଗୋଟେ ଦୀପ ଲଗାନ୍ତୁ ଏବଂ ଦୀପରେ ଦୁଇଟି ଲବଙ୍ଗ ପକାଇ ଦିଅନ୍ତୁ। ଯଦି ପ୍ରତ୍ୟେକ ଦିନ ପ୍ରାତଃ ସମୟରେ, ସନ୍ଧ୍ୟା ସମୟରେ ଗୃହର ପୂଜା ଘର କିମ୍ବା ରୋଷେଇ ଘରର ଅଗ୍ନିକୋଣ ପୂର୍ବ ଦକ୍ଷିଣ କୋଣରେ ଆପଣ ଗୋଟେ ଘୃତ ଦୀପ ମାଟି ଦୀପରେ ଲଗାଉଛନ୍ତି ଏବଂ ଦୁଇଟି ଲବଙ୍ଗ ତା ଦେହରେ ପକାଇ ଦେଉଛନ୍ତି, ଏହା କରିବା ଦ୍ୱାରା ଆପଣଙ୍କ ଘରରେ ଭଗବାନ ବିଷ୍ଣୁ, ମା ଲକ୍ଷ୍ମୀ ସ୍ଥାୟୀ ଭାବରେ ବସବାସ କରିବେ। ଏହାଦ୍ୱାରା ଆପଣଙ୍କର ସମସ୍ତ କର୍ମ ଏବଂ ସମସ୍ତ ବାଧା, ସମସ୍ତ ଗ୍ରହରିଷ୍ଟ ଖଣ୍ଡନ ହୋଇଥାଏ। ଏ ପ୍ରତିକାର ଛୋଟ ହେଲେ ମଧ୍ୟ ୟାର ପ୍ରଭାବ ଅନେକ। ତେଣୁ ଆପଣ ମନ୍ତ୍ର, ଯନ୍ତ୍ର, ତାବିଜ, ଡେଉଁରିଆ, ଷ୍ଟୋନ୍ ଏତେ ଗୁଡ଼ିଏ କରିବା ପୂର୍ବରୁ ଆପଣ ନିଜେ ପରିବର୍ତ୍ତନ ହୋଇଯାଆନ୍ତୁ, ମାନସିକକୁ ପରିବର୍ତ୍ତନ କରିଦିଅନ୍ତୁ। ନିଷ୍ଠାପର ଭାବରେ ଭଗବାନଙ୍କ ଶରଣାପନ୍ନ ହୋଇ ଏଇ ଛୋଟିଆ ଦୀପଟିଏ ଲଗାଇ ଦିଅନ୍ତୁ। ଦେଖିବେ, ଏ ଦୀପ ଆପଣଙ୍କର ସମସ୍ତ ଦୁଃଖକୁ ଆପଣ ସୁଖରେ ପରିଣତ କରିଦେବ, ଆପଣଙ୍କର ମନୋବଳକୁ ସୁଦୃଢ଼ କରିବ। ସନ୍ତାନମାନେ ଲକ୍ଷ୍ୟ ତଳରେ ଅଗ୍ରସର ହେବେ, କର୍ମକ୍ଷେତ୍ରରେ ଆସୁଥିବା ବାଧା ଦୂର ହେବ, ଗ୍ରହ ରିଷ୍ଟ ଖଣ୍ଡନ ହେବ, ସ୍ୱାସ୍ଥ୍ୟ ଭଲ ରହିବ, ପଡ଼ୋଶୀଙ୍କ ସହିତ ମଧୁର ସମ୍ପର୍କ ରହିବ। ତେଣୁ ଆପଣ ଯଦି ନିଷ୍ଠାପର ଭାବରେ ନିଜକୁ ପରିବର୍ତ୍ତନ କରିବେ, ନିଜକୁ ବଦଳାଇ ଦେବେ, ତାହେଲେ କୌଣସି ଗ୍ରହଙ୍କର ବାଧା, ପ୍ରତିବନ୍ଧକ, ରିଷ୍ଟ ଆପଣଙ୍କ ଉପରେ ପଡ଼ିବ ନାହିଁ କିମ୍ବା ଆପଣଙ୍କ ଗୃହରେ ମଧ୍ୟ ପଡ଼ିବ ନାହିଁ। ତେଣୁ ଦୀପ ଅଗ୍ନି, ଅଗ୍ନି ହେଉଛି ମଙ୍ଗଳଙ୍କର ପ୍ରତୀକ। ମଙ୍ଗଳ ହେଉଛି ସାହସ, ପରାକ୍ରମ, ଶକ୍ତି, ଧୈର୍ଯ୍ୟର ପ୍ରତୀକ। ଯଦି ଆପଣଙ୍କ ପାଖରେ ଧୈର୍ଯ୍ୟ, ସାହସ, ପରାକ୍ରମ ରହିଛି, ତାହେଲେ ଶତ୍ରୁକୁ ମଧ୍ୟ ଆପଣ ଭୟ କରିବେ ନାହିଁ। ଶତ୍ରୁ ଆପଣଙ୍କ ନାଁ ଶୁଣିଲେ ପରାଜୟ ନେଇ ପ୍ରତ୍ୟାବର୍ତ୍ତନ କରିବା ମଧ୍ୟ ଯୋଗ ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କ ଯେଉଁ ଛୋଟିଆ ଛୋଟିଆ ପ୍ରତିକାର ଗୁଡ଼ିକ ଆମେ କହୁଛୁ, ଏହା ବହୁତ ପ୍ରଭାବିତ ଏବଂ ପରୀକ୍ଷିତ ମଧ୍ୟ। ଆପଣ ନିଷ୍ଠାପର ଭାବରେ କିଛି ଦିନ ୟାକୁ କରନ୍ତୁ, ତାର ପ୍ରଭାବ ଆପଣ ନିଶ୍ଚିତ ଭାବରେ ଅନୁଭବ କରିବେ। ତେଣୁ ଏହି ପ୍ରତିକାର ଗୁଡ଼ିକ ନେଇ ଆମେ ଆପଣଙ୍କୁ ପ୍ରତ୍ୟେକ ଦିନ କିଛି ନା କିଛି ମହା ଉପାୟ ରଖିଥାଉ ଆପଣଙ୍କର ଜୀବନରେ ଆସୁଥିବା ସମସ୍ୟାର ସମାଧାନ ପାଇଁ। ଏହି ପ୍ରତିକାର ଗୁଡ଼ିକୁ ଆପଣ ନିଷ୍ଠାପର ଭାବରେ କରନ୍ତୁ, ଦେଖିବେ କମ୍ ଦିନ ଭିତରେ। କାରଣ ଯିଏ ଯେଭଳି ଭାବରେ ଭଗବାନଙ୍କ ଶରଣାପନ୍ନ ହୋଇଥାଏ, ଯିଏ ଯେଭଳି ଭାବରେ ପ୍ରତିକାରକୁ ନିଷ୍ଠାପର ଭାବରେ କରିଥାଏ, ସେହି ଅନୁସାରେ ତାର ଜୀବନରେ ସଫଳତା ମିଳିଥାଏ। ତେଣୁ ଏଇ ପ୍ରତିକାର ଗୁଡ଼ିକ ଆପଣ କରନ୍ତୁ, ସୁଖରେ ରୁହନ୍ତୁ।